ବହୁତ କାମ କରିଦେଲି, ବହୁତ ପଇସା କମେଇଲି, ବହୁତ କାମ କଲି। ଏବେ ମୁଁ କ୍ୱାଲିଟି ପ୍ରତି ଟିକେ କନସେନ୍ଟ୍ରେଟ୍ କରିବି। ମୋତେ କେବେ ବର୍ଡ଼ନ୍ ଆସିନି, ପଇସା କମେଇବାର ବର୍ଡ଼ନ୍।
ଅଭିନୟ କରୁଥିଲେ, ଷ୍ଟେଜ୍ ଶୋ ବି କରୁଥିଲେ, ମଝିରେ କିଛି ଦିନ ଗ୍ୟାପ୍ ଦେଇ ଦେଇଥିଲେ, କୁଆଡ଼େ ଗାୟବ ହେଇଯାଇଥିଲେ?
ଆଚ୍ଛା, ମଝିରେ ଗ୍ୟାପ୍ ଇନ୍ ଦ ସେନ୍ସ ମୋର ଆଙ୍କରିଂ ଚାଲିଥିଲା, ଷ୍ଟେଜ୍ ଶୋଜ୍ ବହୁତ ଅଧିକ ଚାଲିଥିଲା। ତାପରେ ମିସେସ୍ ଇଣ୍ଡିଆ ଆସିଲା 2018ରେ। ମିସେସ୍ ଇଣ୍ଡିଆ କ୍ରାଉନ୍ ଜିତିବା ପରେ ମୁଁ ଭାବିଲି ଟିକେ ଷ୍ଟେଜ୍ ଶୋଜ୍ କମେଇ ଦେଇକି ଫ୍ୟାମିଲି ଲାଇଫ୍କୁ ଟିକେ ଆସିବି, କାହିଁକିନା ଏମିତି ହେଇଯାଇଥିଲା ଯେ 24 ଘଣ୍ଟାରେ ମୁଁ କେଉଁଦିନ ଘରକୁ ଆସିବି ମୁଁ ଜାଣିନଥିଲି। ମୁଁ ବ୍ୟାଗ୍ ନେଇକି ବାହାରି ଯାଉଥିଲି, ଯେଉଁଠି ସୁଟ୍, ତାପରେ ଶୋଜ୍, ଏମିତି ଏମିତି ମାନେ ଗାଡ଼ିରେ ମୋ ଲାଇଫ୍ କଟି ଯାଉଥିଲା। ତାପରେ କ୍ଲାସେସ୍ ଥିଲା, କ୍ଲାସେସ୍ ବେଳେବେଳେ ବନ୍ଦ ହେଇଯାଏ, ଏମିତି ହେଇ ହେଇ କଟୁଥିଲା ଲାଇଫ୍। ତାପରେ ଷ୍ଟେଜ୍ ଶୋଜ୍ ଧୀରେ ଧୀରେ କମେଇକି କିଛି ଶୋଜ୍ ଯେଉଁଟାକି ମୁଁ ଚୁଜ୍ କରି କରି ଶୋଜ୍ କରିବା ଷ୍ଟାର୍ଟ କଲି। ତାପରେ କୋଭିଡ଼ରେ ପୁରା ବନ୍ଦ ହେଇଗଲା। କୋଭିଡ଼ରେ ଯେତେବେଳେ ପୁରା ବନ୍ଦ ହେଇଗଲା, ସେତେବେଳେ ନିଜକୁ ଏତେ ସମୟ ମିଳିଲା ଯେ ମୁଁ ଆକ୍ଚୁଆଲି ଭାବିଲି ଯେ ମୋତେ କ'ଣ କରିବା କଥା, କ'ଣ କରିବି, କ'ଣ କଲେ ଭଲ ହେବ। ବହୁତ ସାରା କ୍ୱେଶ୍ଚିନ୍ସ ଲାଇଫ୍ରେ ଆସିଲା। ଆଣ୍ଡ ମୁଁ ସେତେବେଳେ ଡିସାଇଡ଼୍ କରିଥିଲି ଯେ ବହୁତ କାମ କରିଦେଲି, ବହୁତ ପଇସା କମେଇଲି, ବହୁତ କାମ କଲି, ଏବେ ମୁଁ କ୍ୱାଲିଟି ପ୍ରତି ଟିକେ କନସେନ୍ଟ୍ରେଟ୍ କରିବି। ମୋତେ କେବେ ବର୍ଡ଼ନ୍ ଆସିନି, ପଇସା କମେଇବାର ବର୍ଡ଼ନ୍, କାହିଁକିନା କେବେ ପ୍ରେସର୍ ନାହିଁ ଯେ ମୋତେ ପଇସା ନେଲେ ଘର ଚଳାଇବାକୁ ପଡ଼ିବ। ସେ ପ୍ରେସର୍ଟା କେବେ ଲାଇଫ୍ରେ ନଥିଲା, ଏବେ ବି ନାହିଁ। ତ ମୁଁ ଆକ୍ଚୁଆଲି ଦରକାରରୁ ଅଧିକ ରୋଜଗାର ବି କଲି ବହୁତ କମ୍ ସମୟରେ, ତ ମୁଁ ବୁଝି ହିଁ ନଥିଲି ଯେ ତାକୁ କରିବି କ'ଣ। ତ ମୁଁ ବହୁତ ବୁଲେ। ତ ଏବେ ବି ସେଇଆ, ଯେତେବେଳେ କୋଭିଡ଼ ସରିଲା, କୋଭିଡ଼ ସରିବା ପରେ ମୁଁ ଡିସାଇଡ଼୍ କରିଛି ଆକ୍ଟିଂ କରିବା ପାଇଁ, ଆକ୍ଟିଂରେ ଗୋଟେ ଭଲ କ୍ୟାରିୟର୍ ବନେଇବା ପାଇଁ। ଆଉ ଏବେ ନୂଆ ମେକର୍ସ ଆସୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ତ ମୋର ବହୁତ ଇଚ୍ଛା ସେମାନଙ୍କ ସହିତ କାମ କରିବା ପାଇଁ, ନୂଆ କଣ୍ଟେଣ୍ଟର ପାର୍ଟ ହେବା ପାଇଁ ଆଉ ମୋ ଅଡ଼ିଏନ୍ସମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ।